କମୁଛି ହୀରାକୁଦ ଜଳସ୍ତର। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କର ସୂଚନା, ଆସନ୍ତାକାଲି ସୁଦ୍ଧା ଜଳସ୍ତର ଆହୁରି ହ୍ରାସ ପାଇବାର ସମ୍ଭାବନା। ଏବେ 20ଟି ଗେଟ୍ ଦେଇ ଜଳ ନିଷ୍କାସନ। କାଲି ସୁଦ୍ଧା ସରିବ ତେରମାଣପୁରରେ ଘାଇର ମରାମତି କାମ। ମହାନଦୀ ବନ୍ୟାରେ ଉଜୁଡ଼ିଗଲା ବାଙ୍କିର ପରିବା ଚାଷ। ଏବେ ବି ପାଣିରେ ବୁଡ଼ି ରହିଛି ଏକର ଏକର ପରିବା କ୍ଷେତ। ବାଙ୍କି ଡମପଡ଼ା ବ୍ଲକର ବିଲିପଡ଼ା ଅଞ୍ଚଳର ଶହ ଶହ ଚାଷୀ କ୍ଷତିଗ୍ରସ୍ତ। ସେପଟେ ସୋନପୁର ବିନିକାରେ ବି ପରିବା କ୍ଷେତ ଉଜାଡ଼ିଲା ମହାନଦୀର ବନ୍ୟା। ରାଜଧାନୀର ଲକ୍ଷ୍ମୀସାଗର ଛକରେ ହୋଟେଲରେ ଯୁବତୀଙ୍କର ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। ହତ୍ୟା ଅଭିଯୋଗ ଆଣିଲେ ଯୁବତୀଙ୍କର ଭାଇ, କହିଲେ ମାରିଦେଇ ଝୁଲା ଯାଇଛି ମୃତଦେହ। କାଲି ବନ୍ଦ ରୁମ୍ରୁ ମିଳିଥିଲା ରମାଦେବୀ ଛାତ୍ରୀଙ୍କର ମରଶରୀର। ରାୟଗଡ଼ା କଲ୍ୟାଣୀସିଂହପୁରରେ ଶତାଧିକ ଡଙ୍ଗରିଆଙ୍କର ଥାନା ଘେରାଉ। ମାଓବାଦୀ ସନ୍ଦେହରେ ଦୁଇ ଡଙ୍ଗରିଆଙ୍କୁ ପୋଲିସ ଉଠାଇ ନେବାର ପ୍ରତିବାଦ। ଥାନା ଆଗରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ। ସେପଟେ ଫିରିଙ୍ଗିଆ ଥାନା ପୋଡ଼ି ଓ ଭଙ୍ଗାରୁଜା ମାମଲାରେ ଆଇଆଇସିଙ୍କର ବଦଳି, ଦୁଇ ହୋମଗାର୍ଡଙ୍କୁ କାର୍ଯ୍ୟରୁ ଅନ୍ତର। ଅମୃତ ଭାରତ ଷ୍ଟେସନ ଯୋଜନାରେ 508 ରେଳ ଷ୍ଟେସନର ହେବ ପୁନର୍ବିକାଶ। ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର 25ଟି ଷ୍ଟେସନ ହେବ ବିଶ୍ୱସ୍ତରୀୟ। ମୋଦି କହିଲେ ରେଳ ଇତିହାସର ନୂଆ ଅଧ୍ୟାୟ, ବିରୋଧୀଙ୍କୁ କଡ଼ା ନିଶାନା। କୋରାପୁଟ ଜିଲ୍ଲା ସେମିଳିପଦର ଗାଁର ମେଧାବୀ ଛାତ୍ର ଘେନୁ ଖିଲଙ୍କୁ ଉଚ୍ଚଶିକ୍ଷା ପାଇଁ ମିଳିଲା ସହାୟତା। କୋରାପୁଟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ 3 ଲକ୍ଷ ଟଙ୍କା ପ୍ରଦାନ। ପିଏଚ୍ଡି କରିବାକୁ ଯିବେ ସିଡନୀ ବିଶ୍ୱବିଦ୍ୟାଳୟ।